ଚାରି ପିଲା ଥିବାରୁ ସରପଞ୍ଚଙ୍କୁ ଅସିଦ୍ଧ ଘୋଷଣା କଲେ କୋର୍ଟ। ଗଜପତି ଜିଲ୍ଲା ମୋହନା ବ୍ଲକ ଦମାଦୁଆ ପଞ୍ଚାୟତର ସରପଞ୍ଚ ସରସ୍ୱତୀ ମଲ୍ଲିକଙ୍କୁ ପଦ ରଦ୍ଦ କରିବା ସହିତ ଅସିଦ୍ଧ ଘୋଷଣା କରିଛନ୍ତି ମାନ୍ୟବର ସିଭିଲ ଜଜ୍। ଗତ 2022 ମସିହା ନିର୍ବାଚନରେ ପରାଜିତ ହୋଇଥିବା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କାଳସୀ ମାଝୀ ସରପଞ୍ଚ ସରସ୍ୱତୀ ମଲ୍ଲିକ ଚାରୋଟି ସନ୍ତାନ ଥିବା ନେଇ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ମାନ୍ୟବର କୋର୍ଟ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସରପଞ୍ଚ ସରସ୍ୱତୀ ମଲ୍ଲିକଙ୍କୁ ଅସିଦ୍ଧ ଘୋଷଣା କରିବା ସହିତ ପଞ୍ଚାୟତରେ ପୁନଃ ନିର୍ବାଚନ କରିବା ପାଇଁ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
94 ମସିହାରେ ଯେଉଁ ଗ୍ରାମ ପଞ୍ଚାୟତ ଆକ୍ଟ ହେଲା, 94 ମସିହା ପରେ ଯାହାର ଦୁଇଟାରୁ ଅଧିକ ଛୁଆ ଥିଲେ ସିଏ ସରପଞ୍ଚରେ ଠିଆ ହେଇପାରିବ ନାହିଁ। କିନ୍ତୁ ଯେହେତୁ ସରସ୍ୱତୀ ମଲ୍ଲିକଙ୍କର ଦୁଇଟାରୁ ଅଧିକ ଛୁଆ, ଚାରିଟା ଛୁଆ ଥିଲା, ଦୁଇଟା ଛୁଆ ଅଧିକ ଥିଲା, ସେଥିପାଇଁ କଲାସୀ ମାଝୀ ଆସିକିରି ତାକୁ 2022ରେ ଇଲେକ୍ସନ୍ ପରେ ଦମାଦମା ଗ୍ରାମ ପଞ୍ଚାୟତର ସିଏ ଏଇଠି ସିଭିଲ୍ କୋର୍ଟରେ ତାର କେସ୍ ଫାଇଲ୍ କରିଥିଲେ। ଆଉ ତାର ବିଚାର ହେଲା। ଆଜି କୋର୍ଟ ତାର ଶେଷ ରାୟ ଦେଲେ ଯେ ସରସ୍ୱତୀ ମଲ୍ଲିକକୁ ତାର ଅସିଦ୍ଧ ଘୋଷଣା କଲେ ସରପଞ୍ଚ।
ଆଜ୍ଞା, 2022 ଇଲେକ୍ସନ୍ ହେଇଥିଲା, ସେଇଠି ସିଏ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ ମୋ ସାଙ୍ଗେ। କିନ୍ତୁ ସିଏ ଆଇନ ହିସାବରେ, ନିୟମ ହିସାବରେ ତାର ଦୁଇରୁ ଚାରିଟା ସନ୍ତାନ ଅଛି। କେସ୍ ଫାଇଲ୍ କରିଥିଲି କୋର୍ଟ ମାଧ୍ୟମରେ। ସେ ଆଜି ରାୟ ଦେଇଛନ୍ତି ଯେ ସିଏ ଅଯୋଗ୍ୟ। ସାର୍, ମୁଁ ବହୁତ ଖୁସି ଅଛି। ଏହି ଦିନକୁ ମୁଁ କେବେଠୁ ଗତ 2.5 ବର୍ଷ 2 ବର୍ଷ ହେଲାଣି ଅପେକ୍ଷା କରିଥିଲି। ତେଣୁ ମୁଁ ଆଜି ବହୁତ ଖୁସି। ତେଣୁ ମାନ୍ୟବର କୋର୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆଜି ସେ ମୋତେ ନ୍ୟାୟ ଦେଇଛନ୍ତି।